ଆଗକୁ 50,000 ଟପିବ ସୁନା ଦର। ମୁଦ୍ରାସ୍ଫୀତି ମହଙ୍ଗା ନେଇ ବଢୁଛି ସୁନା ଦର। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା $1852। ଦିନକୁ ଦିନ ସୁନାର ଚାହିଦା ବେଶ୍ ବଢୁଛି। ସେହିଭଳି ମଧ୍ୟ ସୁନାର ଦର ମଧ୍ୟ ଦିନକୁ ଦିନ ଆକାଶ ଛୁଆଁ ହେଉଛି। କିନ୍ତୁ ଦର ଯେତେ ବଢ଼ିଲେ ବି ସୁନାର ମୋହ ଛାଡ଼ି ପାରୁନାହାନ୍ତି ଗ୍ରାହକ। କରୋନା ମହାମାରୀ ଯୋଗୁଁ ଆମେରିକା ସମେତ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ହାର ବଢ଼ିବା ପରେ ସୁନାର ଦାମ ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 49,000 ପାର କରିଛି। ତେବେ ଆଗକୁ ଏହା ଆହୁରି ଅଧିକ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କମୋଡିଟି ଏକ୍ସପର୍ଟ ଏବଂ କେଡିଆ ଆଡଭାଇଜରୀ ନିର୍ଦ୍ଦେଶକଙ୍କ କହିବା ମୁତାବକ, ଦରଦାମ ଯେତେ ମହଙ୍ଗା ହେବ, ସେତେ ପରିମାଣରେ ସୁନାର ଦାମ ବଢ଼ିବ। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ $1852 ପହଞ୍ଚିଗଲାଣି, ଯାହାକି ଏବେ ସୁଦ୍ଧା ସବୁଠାରୁ ଅଧିକ ରହିଛି। ଖୁବଶୀଘ୍ର ଏହା 1865 ଡଲାରରେ ପହଞ୍ଚିଯିବ। ଅଜୟ କେଡିଆଙ୍କ ଅନୁଯାୟୀ, ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକ ରହିଆସିଛି, ଯେଉଁ କାରଣରୁ ମୁଦ୍ରାସ୍ଫୀତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ସୁନା ମୂଲ୍ୟ ଉପରେ ମୁଦ୍ରାସ୍ଫୀତିର ସିଧାସଳଖ ପ୍ରଭାବ ପଡ଼ିଥାଏ, ଯାହା ପୁଣି ଉପରକୁ ଯିବ। ଅନ୍ୟପକ୍ଷରେ ରୁଷ ଏବଂ ୟୁକ୍ରେନ ସହିତ ତିକ୍ତତା ବୃଦ୍ଧି ପାଉଥିବାରୁ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଇନ୍ଧନ ମହଙ୍ଗା ହେବ ଏବଂ ଭାରତ ସମେତ ବିଶ୍ୱ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପକାଇବ। Bureau report, rising Odisha.